ଆତ୍ମସମର୍ପଣ କରିବା ପରେ ସ୍ୱାସ୍ଥ୍ୟ ଖରାପ କହି ମେଡିକାଲରେ ଅଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଗତକାଲି ଖୋର୍ଦ୍ଧା ଏଡିଜେ କୋର୍ଟରେ ଆତ୍ମସମର୍ପଣ କରିବା ପରେ ସମୟରେ ସୁସ୍ଥ ଦେଖାଯାଉଥିବା ପ୍ରଶାନ୍ତ ଜଗଦେବ ହଠାତ୍ ଅସୁସ୍ଥ ହୋଇଯିବା ଘଟଣାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ବଡ଼ବଡ଼ିଆ ଲୋକ ଓ ନେତା ଗିରଫ ପରେ ଜେଲ୍ ବାହାରେ ରହିବା ପାଇଁ ଅସୁସ୍ଥତାକୁ ଆଳ କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଚିଲିକା ବିଧାୟକ କୋର୍ଟ ପରିସରରେ ସମର୍ଥକଙ୍କ ଗହଣରେ ରହିବା ସମୟରେ ସେ ଅସୁସ୍ଥ ଥିବା କୌଣସି ଲକ୍ଷଣ ଦେଖାଦେଇନଥିଲା। ଏପରିକି ଜାମିନ ଖାରଜ ପରେ ପୋଲିସ କର୍ଡନରେ ତାଙ୍କୁ ସବ୍ ଜେଲକୁ ନିଆଯିବା ବେଳେ ବି ଅସୁସ୍ଥ ଥିଲା ଭଳି ଦେଖାଯାଉନଥିଲେ। କିନ୍ତୁ ଜେଲକୁ ପହଞ୍ଚିବା ପରେ ସ୍ୱାସ୍ଥ୍ୟ ସମସ୍ୟା ଦର୍ଶାଇ ହସ୍ପିଟାଲକୁ ଆସିଛନ୍ତି, ଆଉ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଡକ୍ଟର ଯଦି ଲିଖିଦେବ କି ୟାକୁ ଏମିତି ଗୋଟେ ବହୁତ ଇଏ ଅଛି, ଅସୁବିଧା ଅଛି, ତାହେଲେ ପୁଲିସ ନେଇଯିବ। କାଲିକି କିଛି ହେଇଯିବ ତ କହିବ ପୁଲିସ ମର୍ଡ଼ର କରିଦେଲା। ତ ଏଇଟା ତ ହସ୍ପିଟାଲ ଯେ ରହୁଛି completely on doctor certificate, police certificate ନାହିଁ। ସେ କହୁଛି ମୋ ହାତ ଛାତିରେ ପେନ୍ ହେଲା। ଆଚ୍ଛା, ଛାତିରେ ପେନ୍ ହେଲା, କିଛି ହେଇଗଲା ତ କହିବ ପୁଲିସ ହାଜତ ମରିଗଲା। ସେ ଡକ୍ଟର ପାଖରେ ନେଇଯାଉଛି। ଡକ୍ଟର ତାପରେ କ'ଣ କରୁଛି? ପୁଲିସର କିଛି ଏଠି କରିବା ନାହିଁ। ଡକ୍ଟର ଯାହା ସାର୍ଟିଫିକେଟ୍ରେ କହିବ, ଯାହା ଆଡ଼ଭାଇସ୍ କରିବ, ସେ ହିସାବରେ ହେବ।